ଗତକାଲି ମୁଖ୍ୟମନ୍ତ୍ରୀ ତିର୍ତ୍ତୋଲର ଦୁଇଟି ସେତୁ ପୋସଲ ଓ ଜୟପୁର କଟିକଟା ସେତୁକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି। ହେଲେ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିବା କୋଟକଣା-ବନାମ୍ବର ସେତୁ ନିର୍ମାଣ କରାଯିବାକୁ ନେଇ ଉଭୟ କଂଗ୍ରେସ ଓ ବିଜେପିର ନେତା ଗତ 27 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀ କରି ଦାବି କରିଥିଲେ। ଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦେଇଥିଲେ। ଦାବି ପୂରଣ ନ ହେବାରୁ ଆଜି କଟକ ପାରାଦୀପ ରାସ୍ତା ଅବରୋଧ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ସେତୁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି।
ସିଏ ହେଉଛି ଗୋଟିଏ ମଧ୍ୟସ୍ଥଳୀ। ସେଠି ପୋଲ ହେଲେ ସମସ୍ତଙ୍କର ଉପକାର ହେବ। ଆମେ ଅତୀତରେ ବାରମ୍ବାର ଦରଖାସ୍ତ କରିଛୁ। ଆମକୁ ଅନଶନରୁ ଉଠେଇ ପ୍ରଶାସନ ପ୍ରତିଶ୍ରୁତି ଦେଇଛି, ଆପଣମାନେ ଅନଶନରୁ ଉଠନ୍ତୁ, ଆମେ ଆପଣଙ୍କ କଥା ବିଚାର କରିବୁ। ଆଜି ଦେଖିଲୁ ତିର୍ତ୍ତୋଲରେ ଏ ଯେଉଁ ଆମର ଜୟପୁର ଆଉ ପୋସଲ ଘାଟରେ ପୋଲ ହେଲା। ସେଦିନ ବି ବହୁତ ଲୋକ ଆମ ସାଙ୍ଗରେ ସାମିଲ ହେଇଥିଲେ। ଆମେ ତାଙ୍କୁ କଥା ଦେଇଥିଲୁ, ସରକାରଙ୍କୁ ଜଣେଇଥିଲୁ, ହେ ସରକାର, ଯେଉଁଠି ନ୍ୟାୟୋଚିତ ପୋଲ ହେବାର କଥା, ଯେଉଁଠି ନ୍ୟାଯ୍ୟ ଦାବି ଆପଣ କଲେ ନାହିଁ, ଆପଣଙ୍କୁ ସମୟ ଦେଉଛୁ, ଆପଣ ଯେଉଁଦିନ ତାକୁ ଉଦ୍ଘାଟନ କରିବେ ସେଇଦିନ କୋଟକଣା-ବନାମ୍ବର ଘାଟରେ ଆମ ସେତୁ ଉଦ୍ଘାଟନ କରନ୍ତୁ। ଯଦି ଆପଣ ତାହା ନ କରନ୍ତି, ଆମେ ତା ପ୍ରତିବାଦରେ କଟକ ପାରାଦୀପ ରାସ୍ତା ରୋକ କରିବୁ। ସେଇଥିପାଇଁ ଆଜି ଆମେ କଟକ ପାରାଦୀପ ରାସ୍ତା ରୋକ କରିଛୁ। ଆମର ଦାବି, ନ୍ୟାଯ୍ୟ ଦାବି ଯଦି ପୂରଣ ନ ହୁଏ, ଆମେ ଭବିଷ୍ୟତକୁ ଏ ଆନ୍ଦୋଳନ ଚାଲୁ ରଖିବୁ ଜୋରଦାର କରି।
ଦୀର୍ଘ 4 ଘଣ୍ଟା ଯାତ୍ରୀବାହୀ ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ହୋଇଯିବା ପରେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଏବଂ ସ୍ଥାନୀୟ ମାଜିଷ୍ଟ୍ରେଟ୍ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ପରେ ଜଗତସିଂହପୁର ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେଇଥିଲେ। ଆନ୍ଦୋଳନକାରୀଙ୍କଠାରୁ ଦାବିପତ୍ର ରଖିବା ସହ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ସମାଧାନ କରିବାକୁ କହିଛନ୍ତି।
ତେଣୁ କୋଟକଣାରେ ଯଦି ସେତୁ ହୁଏ, ସାମଗ୍ରିକ ଭାବରେ ଏ ଧୋୟା ଅଞ୍ଚଳ, ଯେଉଁ ମହାନଦୀ ପାଇକା ଏବଂ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଲୋକମାନଙ୍କର ଜୀବନ ଜୀବିକାରେ ଏହା ବଡ଼ ପରିବର୍ତ୍ତନ ଆଣିବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏହି ସେତୁ ଏକ ଲାଇଫ୍ ଲାଇନ୍ ବୋଲି ହେବ, ଏହାକୁ ଅତ୍ୟୁକ୍ତି ହେବ ନିଶ୍ଚିତ ଭାବରେ। ଏଇ 25 ତାରିଖର ପରଦିନ 27 ତାରିଖ ଦିନ ଆମେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ କହିଥିଲୁ ଯେ ଦୁଇଟି ସେତୁ ଆପଣ ମହାନଦୀ ଉପରେ କରୁଛନ୍ତି, ଆମେ ତାକୁ ବିରୋଧ ପ୍ରଦର୍ଶନ କରୁନାହୁଁ, କିନ୍ତୁ ଆମର ଦାବି ଯେ ଯୁକ୍ତିଯୁକ୍ତ ଏବଂ ନ୍ୟାୟସଙ୍ଗତ, ଆପଣ ତୃଣମୂଳ ସ୍ତରରେ ଏହାକୁ ଅନୁଧ୍ୟାନ କରନ୍ତୁ ଏବଂ ଆମର ଦାବି ଯୁକ୍ତିସଙ୍ଗତ କି ନାହିଁ ବିଚାରକୁ ନେଇ ଅବିଳମ୍ବେ ଅନୁଦାନ ରାଶି ଯାହା ପୂର୍ବରୁ ଘୋଷଣା କରିବାକୁ ସରକାରଙ୍କ ସ୍ତରରେ ଚିନ୍ତା କରାଯାଇଛି, ଅବିଳମ୍ବେ ଅନୁମୋଦନ କରନ୍ତୁ। କିନ୍ତୁ ତାପରେ 48 ଘଣ୍ଟା ସମୟ ଦେବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଆମକୁ ଡାକିଲା ନାହିଁ ଏବଂ ଟାଳଟୁଳ ନୀତି ଅବଲମ୍ବନ କଲା। ଏହାର ପ୍ରତିବାଦରେ ଆମେ କଟକ ପାରାଦୀପ ରାସ୍ତା ଆଜି ଅବରୋଧ କରିଛୁ ଏବଂ ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ଦେଇଛି ସେତୁ ନିର୍ମାଣକୁ ନେଇ, ଆମେ ନିଶ୍ଚିତ ଭାବରେ ଆନ୍ଦୋଳନରେ ସେମିତି ବସି ରହିବୁ ଏବଂ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ସେତୁ ନ ହୋଇଛି ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିବ ଏବଂ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ।
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।